ସଂସଦରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ବିଜେଡି ପକ୍ଷରୁ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ପିନାକୀ ମିଶ୍ର। ମୋଦିଙ୍କୁ ଜଣେ ଭଲ ବକ୍ତା କହି କଂଗ୍ରେସକୁ କଲେ ଟାର୍ଗେଟ। ସେପଟେ ମଣିପୁର ପ୍ରସଙ୍ଗ ଉଠାଇ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ କଲେ ଦାବି। କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଲୋଚନା। କଂଗ୍ରେସ ପକ୍ଷରୁ ମତ ରଖି ଗୌରବ ଗୋଗୋଇ କହିଲେ, ମୌନବ୍ରତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ରାଜଧର୍ମ ପାଳନ କରନ୍ତୁ ସରକାର। ବିଜେପି କହିଲା, ରାହୁଲଙ୍କୁ ସେଟ୍ କରିବାକୁ ଅନାସ୍ଥା ଆଣିଛନ୍ତି ବିରୋଧୀ। ମୃତ ଶୁଭଲକ୍ଷ୍ମୀଙ୍କୁ ନେଇ ହେଉଥିବା ସବୁ ଚର୍ଚ୍ଚାକୁ ସ୍ୱୀକାର କଲେ ବାପା ମା। ସଞ୍ଜୟ ତାଙ୍କ ପୁରୁଷ ବନ୍ଧୁ ବୋଲି କହିଲେ ମା। 30 ତାରିଖରେ ଅନିଲଙ୍କ ସହ ଯାଇଥିଲା ଝିଅ। ଭୁବନେଶ୍ୱରରେ ଅଙ୍କଲ ରାଜେନ୍ଦ୍ର ପାଢ଼ୀଙ୍କ ଘରେ ରହୁଥିଲେ ଶୁଭଲକ୍ଷ୍ମୀ। ଭୁବନେଶ୍ୱର ଦୀପାଳି ହୋଟେଲରେ ମୃତ ଶୁଭଲକ୍ଷ୍ମୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟରେ ନିଶାଦ୍ରବ୍ୟ ନମୁନା। ରହସ୍ୟ ବଢ଼ାଉଛି ରୁମ୍ ନମ୍ବର 205। ହୋଟେଲ ରେଜିଷ୍ଟର ସହ ମେଳ ଖାଉନି ତଥ୍ୟ। ବାର୍ କର୍ମଚାରୀ, ପରିବାର ସଦସ୍ୟ ଓ ବୟଫ୍ରେଣ୍ଡ ସହ 12 ଜଣଙ୍କୁ ଜେରା। କ୍ରିପ୍ଟୋରେ ନିବେଶ ନାଁରେ 1000 କୋଟି ଟଙ୍କାର ଠକେଇ ମାମଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ଇଓଡବ୍ଲ୍ୟୁ। ସଂସ୍ଥାର ଭାରତ ମୁଖ୍ୟ, ଓଡ଼ିଶା ମୁଖ୍ୟଙ୍କୁ ପଚରାଉଚରା କରି ଠକେଇର ଗୁମର ଖୋଲିବ ଅର୍ଥନୈତିକ ଅପରାଧ ଶାଖା। ବହୁ ବାଦ ବିବାଦ ପରେ ଆସନ୍ତାକାଲି ହେବ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ କରାଯିବ ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ବୁଧବାର ନା ଗୁରୁବାର ବିବାଦ ଭିତରେ ହୋଇପାରିନଥିଲା ଶ୍ରୀଜୀଉଙ୍କ ମୁଖ୍ୟ ନୀତି। ଠକେଇର ନୂଆ ତରିକା। କଟକରେ ଅସଲି ପୋଲିସଠାରୁ ଠକିନେଲେ ନକଲି ପୋଲିସ। 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଚାରିଜଣ ଗିରଫ। 2 ଲକ୍ଷ ଟଙ୍କା ସୁନା ଗହଣା ଜବତ। ବୃଦ୍ଧ ମାକୁ ଘରୁ କାଢ଼ିଦେଲା ପୁଅ, ସମ୍ପତ୍ତି ନେଇଗଲା ଝିଅ। କାମାକ୍ଷାନଗରରୁ ଆସିଲା ଅଭାବନୀୟ ଖବର। ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ପ୍ରଶାସନର ଦ୍ୱାରସ୍ଥ ହେଲେ 72 ବର୍ଷୀୟ ରୁକ୍ମିଣୀ ପାତ୍ର। ସେପଟେ ରାୟଗଡ଼ାର 92 ବର୍ଷୀୟ ବୃଦ୍ଧ ମାକୁ ରଖିବାକୁ ଅମଙ୍ଗ ପାଞ୍ଚ ପୁଅ।